ଆସିଲ କି ବାପ ଚନ୍ଦ୍ର?
ଆସିଲି ଲୋ ଦୂତୀ।
ବାପ କାଳିଆ କାହ୍ନୁ।
ଆଚ୍ଛା।
ତୁମେ ଆଜି ଯାହା ଅପେକ୍ଷାରେ ଥିଲେ, ସେ ରାଧା ସୁନ୍ଦରୀ ଯମୁନା କୂଳରେ ଅଛନ୍ତି ବାପ।
ସତେ କି ଲୋ ଦୂତୀ?
ତୁମେ ଧୀରେ ଧୀରେ ଯାଇ ଲୀଳା ଖେଳା କର।
ତାହେଲେ ତୁମେ ତୁମ ପୁରକୁ ଚାଲିଯାଅ ଦୂତୀ।
ମତେ ବିଦାୟ ଦିଅ ବାପ।
ଅବଶ୍ୟ। ଓହୋ, ସେଇ ଦୂତୀ କହିଥିବା କଥା ସତ କିମ୍ବା ମିଛ ଥରେ ଏଇ ଯମୁନା ତୁଠରେ ପରୀକ୍ଷା କରି ଦେଖିବି। ଓହୋ, କି ସୁନ୍ଦର ଏଇ ପ୍ରାକୃତିକ ଯମୁନା ଦୃଶ୍ୟ! ଆହା, ଏଇ ପ୍ରାକୃତିକ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ସୁନ୍ଦର ଦିଶୁଥାଇ ଏହି ଯମୁନା ଦୃଶ୍ୟ। ଏଥିରେ ଏହି ମଳୟ ପବନ ଏସବୁ ଯାହାକି ମୋ ମନକୁ ରୋମାଞ୍ଚିକ ସୃଷ୍ଟି କରୁଛି। ହେଉ, ଏଥିରେ ଯଦି ସେ ରାଧା ସୁନ୍ଦରୀ ଦେଖା ହୁଅନ୍ତେ, ତାହେଲେ ମୋ ମନକୁ ତ ଆହୁରି ଦୁଇ ଗୁଣ ଆନନ୍ଦ ବଢିଯିବ। ହେଉ, ତାହେଲେ ସେ ରାଧା ସୁନ୍ଦରୀ କେଉଁଠାରେ ଥିବେ, ମୁଁ ଥରେ ଖୋଜି ଦେଖେ। ଫୁଲ ପଙ୍କଜ ଆନନ ସୁନ୍ଦର, ପ୍ରଫୁଲ୍ଲ ପଙ୍କଜ ଆନନ ସୁନ୍ଦର, ସରଗ ଚାନ୍ଦ ଫେରି ଆସଇ।
ସରଗ ଚାନ୍ଦ କି ଫେରି ଆସଇ, ସରଗ ଚାନ୍ଦ କି ଫେରି ଆସଇ, ଗୋଧୂଳି ଅଧରେ ମୃଦୁ ମନ୍ଦ ହାସ, ଗୋଧୂଳି ଅଧରେ ମୃଦୁ ମନ୍ଦ ହାସ। ଆହା କି ମନୁରେ ହରାଇ ଆନନ୍ଦ, ପ୍ରେମ କି ସଦନେ ହରାଇ ଆନନ୍ଦ, ଆନନ୍ଦ ଲଭନ୍ତି କି ସତେ, ଆନନ୍ଦ ଲଭନ୍ତି କି? ମଧୁପେ ଆସି ମଦନେ ବସି, ମଧୁପେ ଆସି ମଦନେ ବସି, ପ୍ରଫୁଲ୍ଲିତ ହେବ ପ୍ରଫୁଲ୍ଲ ପଙ୍କଜ ଆନନ ସୁନ୍ଦର।
ରେ ରାଧା ସୁନ୍ଦରୀ, ତୁମେ ଯୋଉ ସୁଯୋଗରେ ପଡ଼ିଅଛ, ତୁମେ ଯିବ କେଉଁଆଡ଼େ? ଆସ, ଥରେ ମୋହରି କୋଳକୁ ଆସରେ ନବବାଳା।
ଖାଇଲେ ଚାତୁର୍ମାଣି ଦୂତୀ, ମତେ ଯମୁନା ତୋଠରେ ଏକା ବସାଇ ତୁମେ କେଉଁଆଡ଼େ ଚାଲିଗଲ ଦୂତୀ? ମୋ ଉସୁରୁ ନିଶ୍ୱାସ ତତେ ହିଁ ପଡ଼ିବ ଦୂତୀ।
କରୁଥିଲି ମୁଁ ନାହିଁ
ନାହିଁ ଲୋ ଦୂତୀ,
କରୁଥିଲି ମୁଁ ନାହିଁ ନାହିଁ ଗୋ ଦୂତୀ,
ଆଣି ପକାଇ ଦେଲୁ ଫାନ୍ଦେ, ଆଣି ପକାଇ ଦେଲୁ ଫାନ୍ଦେ, ତୁହି ଲୋ ଦୂତୀ, କରୁଥିଲି ମୁଁ ନାହିଁ ନାହିଁ ଲୋ ଦୂତୀ।
ଆସ ରାଧେ, ମନା କର ନାହିଁ, ଆସ।
ଯିବା ବୋଲି ଗାଧୋଇ ଫାନ୍ଦେ ମତେ ପକାଇ,
ଯିବା ବୋଲି ଗାଧୋଇ ମତେ ପକାଇ, ଯିବା ବୋଲି ଗାଧୋଇ ଫାନ୍ଦେ ମତେ ପକାଇ,
ରାଧେ।
ବ୍ରଜ ବିଧିକୁ ଲଜାଇଛୁ ତୁହି ଲୋ ଦୂତୀ। ହଇଲେ ଚାତୁର୍ମାଣି ଦୂତୀ, ମତେ ଏ ଯମୁନା ତୋଠରେ ଛାଡ଼ି ତୁମେ କେଉଁଆଡ଼େ ଚାଲିଗଲେ ଲେ ଦୂତୀ? ମୋ ଉସୁରୁ ନିଶ୍ୱାସ ତତେ ହିଁ ପଡ଼ିବ ଲୋ ଦୂତୀ।
କିଛି ହେବ ନାହିଁ ରାଧେ। ଆସ ତ
ଦୈବ ଭେଟାଇ ଦେଲା ମୋ ମନେ। ରସିକ ଚାତୁରୀ କାମ ସରେ ଦେଲୁ ଘାରି, ତୁ ତ ରସିକ ଚାତୁରୀ କାମ ସରେ ଦେଲୁ ଘାରି।
ଏଇ କଳାର ତାତ୍ପର୍ଯ୍ୟ ଶୁଣିଲ ତ ନବବାଳା, ଏବେ କୁହ, କଳା କଣ ଭୁଲ?
ମହାପ୍ରଭୁ ଉଠଉଛ ତ ଆଜ୍ଞା।
ରାଧେ।
ଭିତର ପୁରକୁ ଗଲେ ମୋହନ। ଉଠ ରାଧେ ବୋଲି।
ରାଧେ ଉଠ, ଉଠ ରାଧେ ଉଠ।
ପଲଙ୍କ ପୁରେ ବସିଲେ ହରି ବନମାଳୀ। ହୀନ କାଶୀନାଥ ଗୀତେ ଭାଳି ବନମାଳୀ।
ଆସି ମୋ ପଲଙ୍କେ ବସିଛୁ ନିଶଙ୍କେ।
ଆଚ୍ଛା।
ଆସି ମୋ ପଲଙ୍କେ ବସିଛୁ ନିଶଙ୍କେ।
ମୋର ଘରର ଗିରସ ପରିଆଡ଼େ।
ହଁ,
ମୋର ଘର
ତୁମେ ମାନିଯାଅ ରାଧେ, ତୁମେ ମାନିଯାଅ। ଆଉ କଦାପି ଛାଡ଼ିବି ନାହିଁ ସୁନ୍ଦରୀ।
ମୁଖେ ଲାଗେ ନାହିଁ।
ରାଧେ, ଆରେ ପ୍ରେମ ପାଇଁ କଣ ଲଜ୍ଜା?
ହୀନ କାଶୀନାଥ କହେ ଗିର ଆଡ଼େ ଚୋର।
ଓହୋ, ମୁଁ କି ବୁଦ୍ଧି କରିବି? ସେଇ ରାଧା ସୁନ୍ଦରୀକୁ କେତେ ବୁଝାବୁଝି କରି କହିଲେ ବି ସୁଦ୍ଧା ବିରତି ତ ନ ଦେଲେ, କିନ୍ତୁ ମୋ ବଂଶୀ ଚୋରି କରିଦେଲେ। ଏବେ ମୁଁ କି ବୁଦ୍ଧି କରିବି? ନା, ଆଉ ଏ ଅବତାର ଧରି କିଛି ଲାଭ ନାହିଁ। ଏଇ ଅବତାର ନିଶ୍ଚୟ ମୁଁ ଛାଡ଼ିଦେବି। ଏ ଅବତାର ଛାଡ଼ି ମୋ ନିଜ ପୁରକୁ ମୁଁ ନିଜେ ଚାଲିଯିବି। ନା, ଦରକାର ନାହିଁ। ହଇଗୋ ରାଧା ମାଇ, ସେଇ ଚନ୍ଦ୍ରମାକୁ ଦେଖୁଛ ନ?
କାହିଁକି ବାପା?
ଏଡେ ଗୋଟେ କଳା ଅନ୍ଧକାରରେ ମଧ୍ୟ କେଡେ ଆଲୋକିତ କରୁଛି ଜାଣିଛ ତ? କି ସୁନ୍ଦର
ସେ ଚନ୍ଦ୍ରମା, ତା
କି ସୁନ୍ଦର
କାହିଁକି ବାପା?
ତୁମେ କେତେ ସୁନ୍ଦର ଦେଖାଗଲେ ବି ତୁମର ଯଦି ସେଇ ନୟନରେ ଯଦି କଜଳ ନଥାଏ, ତାହେଲେ ତୁମେ କି ସୁନ୍ଦର ରାଧେ? କଜଳ କଳାକୁ ଦେଖି
ଟଳି ପଡ଼ିବୁ ମୂର୍ଖାକି।
ଦେଖି ଯୁବା
କାହିଁକି ବାପା?
ଆରେ ମୁଁ ନନ୍ଦ ରାଜାଙ୍କ ପୁଅ, କିନ୍ତୁ ମୁଁ କଳା ହୋଇଥିବା ଯୋଗୁଁ ମତେ ସୁନ୍ଦର ବୋଲି କହୁଛନ୍ତି, ସେୟା ମଧ୍ୟ ଜାଣିନ।
ମୁଁ ଅଟଇ ନନ୍ଦ ବଳା, ମୋ ଅଙ୍ଗ ଦିଶଇ କଳା। ମୁଁ ଅଟଇ ନନ୍ଦ ବଳା, ମୋ ମୁଖ ଦିଶଇ କଳା। ଅଟେ ପୁଣି ଦଶ ଦିଗରେ, ରସିକା ରସ ନାଗରିସ।
ହେଇଗୋ ରାଧା ମାଇ।
କାହିଁକି ବାପା?
ଆରେ ଏଇ ସାରା ବିଶ୍ୱରେ 8 ଗୋଟି କଳା ରହିଥାଏ। ଯଦି ଏହା ମିଛ, ତାହେଲେ ତୁମେ ଯାଇ ଜ୍ଞାନୀ ମାନଙ୍କୁ ମଧ୍ୟ ପଚାରି ପାର ରାଧେ। ଅଷ୍ଟ କଳା ଯେ।